ପବିତ୍ର ହେରା ପଞ୍ଚମୀ ମହତ୍ତ୍ୱ ହେଉଛି ନନ୍ଦିଘୋଷର ରଥର ଚକା ଭାଙ୍ଗି ଦିଅନ୍ତି ଜଗଜନନୀ ମା ଲକ୍ଷ୍ମୀ। ପୁରାଣ ବର୍ଣ୍ଣିତ କଥା ଅନୁସାରେ ମା ଲକ୍ଷ୍ମୀ ଠାକୁରାଣୀ ସାଙ୍ଗରେ ନ ନେଇ ପ୍ରଭୁ ଶ୍ରୀଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ 9 ଦିନ ପାଇଁ ଜନ୍ମବେଦୀକୁ ଯାତ୍ରା କରିଥାନ୍ତି। କେବଳ ଶ୍ରୀମନ୍ଦିରରେ ରହିଯାଆନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଏଥିପାଇଁ ମା ଲକ୍ଷ୍ମୀ ଠାକୁରାଣୀ ଅଭିମାନ କରନ୍ତି ଜଗନ୍ନାଥଙ୍କ ଉପରେ। ହେଲା ଅଭିମାନ ବେଶୀ ଦିନ ରହେ ନାହିଁ ବୋଲି ପ୍ରଭୁ ଶ୍ରୀଜଗନ୍ନାଥଙ୍କ କଥାକୁ ମନେ ପକାଇ ତାଙ୍କ ଦେଖା କରିବାକୁ ଚାଲିଯାଆନ୍ତି ମା ଲକ୍ଷ୍ମୀ ଜନ୍ମବେଦୀକୁ। ଜଗନ୍ନାଥ ମହାପ୍ରଭୁ ଜନ୍ମବେଦୀରେ ମା ଲକ୍ଷ୍ମୀ ଠାକୁରାଣୀକୁ ଦେଖା ଦିଅନ୍ତି ନାହିଁ। ଏଥିମଧ୍ୟରେ ରାଗିଯାଆନ୍ତି ମା ଲକ୍ଷ୍ମୀ। ଜନ୍ମବେଦୀରୁ ଶ୍ରୀମନ୍ଦିରକୁ ଫେରିବା ବେଳରେ ରାସ୍ତାରେ ପ୍ରଭୁ ନନ୍ଦିଘୋଷର ରଥ ଚକା ଅଂଶକୁ କିମ୍ବା ଚକାକୁ ଭାଙ୍ଗି ଦେଇ ଆସନ୍ତି। ତେବେ ଏହି ପରମ୍ପରା ବହୁ ପୁରୁଣା କାଳରୁ ରହିଆସିଛି। ଏହି ପରମ୍ପରାକୁ ଭକ୍ତମାନେ ହେରା ପଞ୍ଚମୀ ରୂପରେ ନାମିତ କରିଛନ୍ତି, ଯାହା ଶନିବାର ସନ୍ଧ୍ୟାରେ ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ସମ୍ପୂର୍ଣ୍ଣ ହୋଇଛି। ପୁରୀ ଜିଲ୍ଲା କାକଟପୁର ସବ୍ ଡିଭିଜନରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।